SC, ST, ଓବିସିଙ୍କର ଯାହା ତାଙ୍କ ରିଜର୍ଭେସନ୍ ରହିବା କଥା ସମ୍ବିଧାନ ଅନୁସାରେ, ସେ ଆପଣମାନେ ଶୁଣୁଥିଲେ, ଯାହା ବିଜୁ ଜନତା ଦଳ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ଲଢ଼ିଥିଲା ଦୀର୍ଘ ଦିନ, ଏ 30 ବର୍ଷର ଲଢ଼େଇ, ଆଜି ସେଇ ଲଢ଼େଇରେ ଆଜି କେନ୍ଦ୍ର ସରକାର ମାନିଛନ୍ତି ଏବଂ ଜନସାଧାରଣ, ସାମାଜିକ ଅନୁଷ୍ଠାନ ଯେଉଁମାନେ ଏଇ ଜାତିଭିତ୍ତିକ ଜନଗଣନା ପାଇଁ ଆଗକୁ ଆସିଥିଲେ, ସମାଜରେ ଲଢ଼େଇ କରିଥିଲେ, ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଦେଇଥିଲେ, ରାଜନୈତିକ ଦଳମାନ ଦାବି ଦେଇଥିଲେ, ତାହା ଆଜି ସରକାର ମୁଣ୍ଡ ନୁଏଇଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କର କ୍ୟାବିନେଟ୍ରେ ପାସ୍ କରିଛନ୍ତି ଯେ ଆଗାମୀ ଦିନରେ ଜାତିଭିତ୍ତିକ ଜନଗଣନା ହେବ। କିନ୍ତୁ ନିଶ୍ଚିତ ଭାବରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ଥିଲା ଭାରତ ପାଇଁ, ଓଡ଼ିଶା ପାଇଁ। ସମ୍ବିଧାନରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଯାହା ଲେଖିକି ଯାଇଛନ୍ତି, ସେଇ ହିସାବରେ ଜାତିଭିତ୍ତିକ ଜନଗଣନା କରିବାକୁ ସବୁବେଳେ କେନ୍ଦ୍ର ସରକାର ପଛେଇଛନ୍ତି। ଫଳତଃ ଯେ ଏଇ ଯେଉଁ ପାର୍ଲାମେଣ୍ଟରେ, କ୍ୟାବିନେଟ୍ରେ ସେମାନେ ପାସ୍ କରିଛନ୍ତି ଜାତିଭିତ୍ତିକ ଜନଗଣନା, ଏଇଟା ନିର୍ବାଚନୀ ଷ୍ଟଣ୍ଟ ନ ହେଉ। ଆଗାମୀ ଦିନରେ ବିଭିନ୍ନ ପ୍ରଦେଶର ଯେଉଁ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ଯଦି ଜାତି ଜନଗଣନା କଥା ଯେଉଁ ଜୁମଲା କରୁଛନ୍ତି କେନ୍ଦ୍ର ସରକାର, ସେଇଟା ନ ହେଉ। ଉପଯୁକ୍ତ ଭାବରେ, ନ୍ୟାୟିକ ଭାବରେ ଜାତି ଜନଗଣନା କରାଯାଉ। ଉପଯୁକ୍ତ ଯେଉଁ ଜାତି ଯେଉଁ ଭାଗିଦାରୀ ହିସ୍ସାଦାରୀ ତାଙ୍କର ଅଛି, ଯେତେ ଅଛନ୍ତି ସେମାନେ, ତାଙ୍କୁ ସେଇଭଳିଆ ଭାଗିଦାରୀ ଦିଆ। ଏବଂ ସେଇଥିପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସମ୍ବିଧାନକୁ ପାଥେୟ କରି ଅହିଂସା କଥା କୁହାଯାଉ କିମ୍ବା ସମସ୍ତଙ୍କୁ ସମାନ ଅଧିକାର କଥା କୁହାଯାଉ, ସବୁବେଳେ ସେ ଉଠେଇ ଆସିଛନ୍ତି ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ। ଏବଂ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ ଏହାକୁ ନେଇକି, ଯାହାକି ଆଜି ଆଂଶିକ ଭାବରେ କେନ୍ଦ୍ର ସରକାର ମାନିଛନ୍ତି। କାରଣ ତାଙ୍କର ମୋଡାଲିଟିସ୍ କ'ଣ ରହିବ, ଆଗକୁ କିପରି ଭାବରେ ସେ ଜନଗଣନା କରିବେ, କେଉଁ ଜାତିକୁ କେଉଁ ଆଧାରରେ ନିଆହେବ, ତାଙ୍କୁ କେତେ ପରସେଣ୍ଟ ଦେବେ, ଯାହା କହୁଥିଲେ କ୍ୟାପିଂ ଯେଉଁ 50% ରଖାହେଇଛି ତାଠୁ ଅଧିକ ହେବ ନାହିଁ, ଏଇସବୁ ମୋଡାଲିଟିସ୍କୁ ନିଶ୍ଚିତ ଭାବରେ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କର ଜନଗଣନା ଆରମ୍ଭ କରିବେ, ଯେଉଁଥିରେ କି ଏଜୁକେସନାଲି, ସୋସିଆଲି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ଯେଉଁମାନେ ହୁଏତ SC, ST reservation କ୍ଲାସ୍ରେ ଥାଇପାରନ୍ତି, କିନ୍ତୁ ସେମାନଙ୍କୁ ସଠିକ୍ ଭାବରେ ତାଙ୍କର ରିଜର୍ଭେସନ୍ ମିଳିପାରିନାହିଁ, ସଂରକ୍ଷଣ ମିଳିପାରିନାହିଁ। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ, ପଞ୍ଚାୟତ ସ୍ତରରେ ରାଜନୈତିକ କ୍ଷେତ୍ରରେ OBC ରିଜର୍ଭେସନକୁ ଟୋଟାଲି ବନ୍ଦ କରି ଦିଆହେଇଛି। ତ ତୁରନ୍ତ ସେଇ ସବୁ ମୋଡାଲିଟି ନିର୍ଦ୍ଧାରିତ କରନ୍ତୁ ଏବଂ ଏଜୁକେସନ୍ ହେଉ, ଆପଣଙ୍କ ଶିକ୍ଷା ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ ସ୍ତରରେ ଯେଉଁ ଜାତିର ବେଶୀ ପରିମାଣ ଅଛନ୍ତି ତାଙ୍କୁ ସେଇ ହିସାବରେ ଭାଗିଦାରୀ ଦିଆହେଉ। ଏଇଟା ଆମର ଡିମାଣ୍ଡ। ଏବଂ କେନ୍ଦ୍ର ସରକାରକୁ ଏତିକି ଆମର ଦାବି ରହିବ ଯେଉଁ ଏବଂ ତୁରନ୍ତ ଏଜୁକେସନାଲ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ନିଟ୍ ହେଉ, ଆପଣଙ୍କର ମେଡ଼ିକାଲ କୁହାଯାଉ, ଇଞ୍ଜିନିୟରିଂ କୁହାଯାଉ, ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଯେଉଁ ସଂରକ୍ଷଣ ଦେବା କଥା ତୁରନ୍ତ ସେଇ ସଂରକ୍ଷଣ ଦିଆଯାଉ। ଏବଂ ନିର୍ବାଚନୀ ଷ୍ଟଣ୍ଟ ଭାବି ଯେମିତି ଅନେକ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, ଅନେକ କ୍ୟାବିନେଟ୍ରେ ପାସ୍ ହେଇଛି, ଏପର୍ଯ୍ୟନ୍ତ ତାକୁ ସେମାନେ ଲାଗୁ କରିନାହାନ୍ତି। ମହିଳା ସଂରକ୍ଷଣ କଥା କୁହାଯାଉ, ଆହୁରି କଥା, ସେଇଭଳିଆ ଏଇ ଜାତି ଜନଗଣନା ମଧ୍ୟ ନିର୍ବାଚନୀ ଷ୍ଟଣ୍ଟ ନ ହେଉ। ଧନ୍ୟବାଦ।